ପରିବହନ ବିଭାଗର ନୂଆ ଆଇନ। ନୂଆ ଆଇନକୁ ସରକାର 3 ମାସ କୋହଳ କରିଛନ୍ତି। ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ବିନା ଟେଷ୍ଟରେ ଦିଆଯାଉଛି ସାର୍ଟିଫିକେଟ। ପଲ୍ୟୁସନ ଟେଷ୍ଟିଂ ପାଇଁ ଅନୁଗୋଳରେ 10ଟି ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ରହିଛି। ଅନୁଗୋଳ ଆରଟିଓଙ୍କ କାର୍ଯ୍ୟାଳୟ ପାଖରେ ମୋବାଇଲ ଭ୍ୟାନରେ ପଲ୍ୟୁସନ ଟେଷ୍ଟିଂ କରାଯାଉଛି ସତ, କିନ୍ତୁ ବିନା ଗାଡ଼ିର ଟେଷ୍ଟରେ ଦିଆଯାଉଛି ସାର୍ଟିଫିକେଟ। ଏନେଇ ଗତକାଲି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲେ ଅନୁଗୋଳ ଆରଟିଓ ଧନଞ୍ଜୟ ସେନାପତି। ଏତେଦିନ ଧରି ଆରଟିଓଙ୍କ କାର୍ଯ୍ୟାଳୟ ପାଖରେ ବିନା ଚେକିଂରେ କେମିତି ହେଉଥିଲା ପଲ୍ୟୁସନ ଟେଷ୍ଟ? ଆରଟିଓ ଜାଣିଶୁଣି କାହିଁକି ନେଉନଥିଲେ କାର୍ଯ୍ୟାନୁଷ୍ଠାନ? ସମ୍ପୃକ୍ତ ମୋବାଇଲ ଭ୍ୟାନକୁ ସିଜ୍ କରିବା ସହ ୧୭୦୦୦ ଟଙ୍କାର ଫାଇନ ଆଦାୟ କରାଯାଇଛି। ଆଜି ବି ଅନୁଗୋଳ ଜିଲ୍ଲାର ବିଭିନ୍ନ ଜାଗାରେ ମୋବାଇଲ ଭ୍ୟାନରେ ପଲ୍ୟୁସନ ଟେଷ୍ଟିଂ କରାଯାଇ ବିନା ଚେକିଂରେ ସାର୍ଟିଫିକେଟ ଦିଆଯାଉଥିବା ଅଭିଯୋଗ ହେଉଛି। ଆରଟିଓ ପଦକ୍ଷେପ ଗ୍ରହଣ କରିବା ଦାବି ହେଉଥିଲେ ମଧ୍ୟ ଆରଟିଓ ଚୁପ୍ କାହିଁକି? ଆରଟିଓଙ୍କ ସହ ସମ୍ପୃକ୍ତ ସବୁ ପଲ୍ୟୁସନ ସେଣ୍ଟର ଗୁଡ଼ିକରେ କ'ଣ ରହିଛି ଭିତିରି ସମ୍ପର୍କ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, News Time Pro.